ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ସକାଳୁ ଭାବିଥିଲି କି ଷ୍ଟାର୍ଟ କରିବି ବୋଲି, କିନ୍ତୁ ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି, ଆଉ ଷ୍ଟାର୍ଟ କରିପାରିନି। ଆଉ ଏବେଠୁ ଷ୍ଟାର୍ଟ କରିନେଉଛି। ଚାଲନ୍ତୁ, ଆଜି ମୋ ଫେଭରେଟ୍ ଜିନିଷ ହେଉଛି ଚିକେନ୍। ତ ମୋତେ ବହୁତ ପସନ୍ଦ। ଆଉ ମୁଁ ତ ଏବେ ଚିକେନ୍ କରୁଛି, ତ ଦେଖେଇବି କ'ଣ? ସମସ୍ତେ ନର୍ମାଲି ଯେମିତି ଚିକେନ୍ ରାନ୍ଧନ୍ତି, ତ ମୁଁ ସେମିତି ହିଁ ରାନ୍ଧୁଛି। ଆଉ ଦେଖେଇବି କ'ଣ? ତ ଏକାଥରକେ ଆପଣଙ୍କୁ ଟିକେ ରୋଷେଇ କରୁଛି, ତ ଆପଣମାନେ ଦେଖି। ଆଳୁ ଭାଜିକି ରଖିନେଇଛି ଆଉ ଏଠି ମସଲା କଷୁଛି। ମସଲାର ଲୁକ୍ଟା ତ ବହୁତ ହି ବଢ଼ିଆ ଆସିଛି। ଆଉ ଏଇଠି ଚିକେନ୍ ରଖିଛି, ମ୍ୟାରିନେଟ୍ କରିନେଇଛି। ବାସ୍, ଯେମିତି ସମସ୍ତେ କରନ୍ତି, ମୁଁ ତ ସେମିତି କରୁଛି, ଆଉ କ'ଣ ଦେଖେଇବି? ଆଉ ସରିଗଲେ ଚିକେନ୍ ଆପଣଙ୍କ ଲୁକ୍ଟା ଦେଖେଇଦେବି, ଦେଖିବେ। ମସଲା ଏବେ ରେଡ଼ି ହେଇଯାଇଥିଲା, ମୁଁ ଏବେ ଚିକେନ୍ ପକାଇଦେଲି। ତାପରେ କଷାକଷି କରିବା। ଏକଦମ ଝୋଳ ହେଲା ବେଳେ ଆପଣଙ୍କୁ ଦେଖେଇ ନେବି କେମିତି ଲୁକ୍ ଆସିଛି। ଆଉ ତରକାରୀ ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ତ ଲୁକ୍ଟା ବହୁତ ବଢ଼ିଆ। ଦେଖ, ୟମି ୟମି। ଚାଲନ୍ତୁ, ମୁଁ ଗରମ ମସଲା ରଖିଛି, ପକାଇଦେବା। ପକାଇ ଦେଇକି କ'ଣ କରିବା, ଖାଇବା ଆଉ କ'ଣ। ମୋତେ ତ ଲୋଭ ଆସିଲାଣି। ଯେଉଁମାନେ ଚିକେନ୍ ଲଭର, ତାଙ୍କୁ ହିଁ ଲୋଭ ଆସିବ। ସେଟ୍ ସରିଗଲା, ଏତିକି ପକାଇଦେଲି। ତାପରେ ଘୋଡ଼େଇ ଦେବା ଆଉ କ'ଣ ଦେବା। ଚାଲ, ଆମେ ଏବେ ଖାଇବୁ। ଚିକେନଟା ତ ପୁରା ଡିଲିସିୟସ୍ ଦେଖାଯାଉଛି। ଝୋଳଟା ପୁରା ଦେଖାଉନି, ଖାଉନୁ। କାକୁଡ଼ି ସାଲାଡ଼ ହେଇଛି ଚିକେନ୍ ସହିତ, କେବଳ ତା କାକୁଡ଼ି ସାଲାଡ଼। ମୋର ତ କିଛି ଦରକାର ନାହିଁ, ଚିକେନ୍ ହେଲେ ଆଉ କ'ଣ ନା କ'ଣ। ଖାଅ, ଦେଖ ଟିକେ ଝୋଳଟା ଗୋଳେଇଲ, କେମିତି ଦେଖାହେଉଛି। ହଁ, ଖାଅ ଏବେ। ଆଳୁ ଖଣ୍ଡେ ନେଉନୁ, ଆଳୁ ଖଣ୍ଡେ ନେଇକି ଚକଟ। ଚାଲନ୍ତୁ, ମୁଁ ଖାଇନି, ଖାଇସାରିଲା ପରେ କଥା ହେବା। ଚାଲନ୍ତୁ, ଖିଆପିଆ ସରିଲା ପରେ ମୁଁ ମିଶିନି ଆଉ ଖାଇକି ଶୋଇ ପଡ଼ିଥିଲି। ତ ଉଠିଲି, ଉଠିକି କାମ ଦାମ ସବୁ ସାରିଲିଣି ଆଉ ଲୁଗାପଟା ଚେଞ୍ଜ କରିକି ସନ୍ଧ୍ୟା ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ବାକି ଲୁଗାପଟା ତୋଳିବା ଆଉ କ'ଣ। ବହୁତ ଅନ୍ଧାର ଦେଖା ହେଲାଣି, ବର୍ଷାଟା ଉଠେଇଛି ନା, ବର୍ଷା ଉଠେଇଛି କିନ୍ତୁ ହେଉନି। କ'ଣ କରିବା? ଲୁଗାପଟା ତୋଳିବା। ଯେଉଁ ଖରା ହେଉଛି ନା, ଆମେ ସବୁ ଏଇ ବାରାଣ୍ଡାରେ ହିଁ ଶୁଖାଉଛୁ। ଆଉ ଛାତ ଉପରକୁ ମଣିଷ ଶୁଖିଯିବେ, ଯାଇ ହେଉନି। ଚାଲନ୍ତୁ, ଲୁଗାପଟା ତୋଳିବା। ଏଇଠି ସବୁ ମୁଁ ଶୁଖେଇନି, ତ ତାକୁ ତୋଳିବା। ଚାଲ, ମୁଁ ଲୁଗାପଟା ତୋଳି ସାରେ, ତା ଲୁଗାପଟା ଭାଙ୍ଗିକି ରଖିଦେଲି। ଆଉ ତାପରେ ଏବେ ମୁଣ୍ଡ କୁଣ୍ଡେଇବା। କୁଣ୍ଡେଇ ସାରିକି ଲୁଗା ଚେଞ୍ଜ ଖରକାଖରି କରିବା। ମୁଣ୍ଡ କୁଣ୍ଡେଇ ସାରିକି ଖରିକି ଦେବି, ତାପରେ ଲୁଗା ପାଲଟିବି। ଆପଣମାନେ ଏଇଠି ରୁହନ୍ତୁ, ମୁଣ୍ଡ କୁଣ୍ଡେଇବା। ଆକ୍ଚୁଆଲି କ୍ୟାମେରାଟା ରହୁନି। ଗରମ ଯେଉଁ ହେଉଛି ନା, ଚୁଟିକି ସବୁ ବନ୍ଧାବନ୍ଧି କରିଦେବାଟା ଠିକ୍। ମୋତେ ତ କାହିଁ ପ୍ରବଳ ଗରମ ହେଉଛି। ଖରାଦିନଟା ଗରମ ହେବନି ନା। ଚାଲ, ମୁଁ ଏକଦମ ଲୁଗାପଟା ଧୋଇ ସାରିଲେ ଆପଣଙ୍କ ସହିତ ଦେଖା। ମୁଁ କହିଥିଲି ଲୁଗା ଧୋଇ ସାରିଲା ପରେ ଆପଣଙ୍କ ସହିତ ମିଶିବି, କିନ୍ତୁ ଯେହେତୁ ଆଜି ରବିବାର, ସଉଦା ଆଣିବାର ଥିଲା, ତ ସେ କହିଲେ ମୋତେ ଚିଠା ଦେଇଯା। ଚାଲନ୍ତୁ, ମୁଁ ଆଗେ ଦେଖିନି, ମୋତେ ମନେ ପଡ଼ିବନି ଅଧା କ'ଣ ଆସିବ କ'ଣ ନାହିଁ, ଦେଖିନି। ତାପରେ ଚିଠା କରିକି ତାଙ୍କୁ ଦେବା। ସେ ପଇସା ହେଲା ପରେ ଯାଇକି ମୁଁ ଲୁଗା ଚେଞ୍ଜ କରିବି। ଚାଲନ୍ତୁ, ଆମର ଏବେ ସଉଦା ହବ।
ଆଳୁ କେତେ?
ଆଳୁ କେତେ ତମେ ଜାଣିନ?
ଆଳୁ 2.5 କିଲୋ।
ପିଆଜ, ଡାଲି। ଡାଲି ଅଧେ କିଲୋ ଆଣ, ବେଶୀ ତ ହଉନି ନା। ଆଉ ମୁଢ଼ି, ମୁଢ଼ି 250 ଆଣ। ଆଉ ବିସ୍କୁଟ ଥିନର ହେଇକି ଆଣିବ। ଆଉ ଯେଉଁ ବଟର ବାଇକ୍ର 5ଟା ନେଇ ଆସିବ, ଆଉ 5 ଟଙ୍କିଆ 5ଟା ବଟ୍ ତମେ ଯେଉଁ ଖାଇବ 5 ଟଙ୍କିଆ। ଆଉ ଅମୁଲ 10 ଟଙ୍କିଆ ନେଇ ଆସିବ 2ଟା। ବାସନ ମଜା ସାବୁନ।
ମୁଁ ଅଲଗା ଆଣିବି
ଆଉ ଫୁଟଣ, ଫୁଟଣ 50। ଆଉ ସୋରିଷ 50। ଆଉ ଠାକୁରଙ୍କ ଧୂପ। ଆଉ କ'ଣ ମନେ ପଡ଼ୁନି। ଆଉ ସନ୍ଧ୍ୟାବେଳେ ଗୁପଚୁପ୍ ପାର୍ଟି ଆମର, ଖାଇବୁ ଆମେ।
ଗାଁ ନା?
ତମେ ଖାଇବ ନା?
ପୋଷ୍ଟ
ଖାଅ, ଗୋଟେ ଖାଅ, ଗୋଟେ ନିଅ, ଗୋଟେ ନିଅ।
ଟୋଟାଲି ପୋଷ୍ଟ କରିବିନି।
ନା ନା।
ଆପଣ ରଖିଥାନ୍ତ।
ତୁ ଡାକେ ନା ମତେ ଆଉ ସେ ନାଁ ଦେଇକି ଇନସଲ୍ଟ ହେଇଯିବି ମୁଁ। ଜମା ଗୋଟେ। ଖଟା ପାଣି ଦେଇନି। ଚାଲ, ମୁଁ ଖାଇନି। ମୁଁ ଭିଡ଼ିଓ କରୁ କରୁ ସବୁ ଖାଇବା ମିସ୍ ହେଇଯିବ ମୋର। କହୁ ହୁଁ ହୁଁ।
ହଁ, ଖାଉନାହାନ୍ତି ଆଉ କଣ?
ଆଳୁରେ ଜମା ପିଆଜ ପଡୁନି।
କିଛି ପକେଇନି।
କହିଲା ପିଆଜ ରେଟ୍ ବଢ଼ିଗଲାଣି।
ପୁଣି ଦେଇଛି ଗୋଟେ, ମିସ୍ କରିକି ଦେଇଛି।
ମାନେ?
9ଟା।
ସେଇ ଯୋଉ ଲୋକଟାକୁ।
ଏଇଠି ଯୋଉ ମୁଁ ଖାଉଥିଲି ଗୁପଚୁପ ପରେ ଆମର ପୁଣି ସ୍ପ୍ରାଇଟ୍ ପିଆ ଚାଲିଛି। ଇଏ ଆମର ଭୋଜି ଖାଇତେ ଯିବେ। ଟିକେ ଚାହିଁଲ, ଇସ୍ କି ସଜ। ତୁ ପଳେଇବୁ? ଲାଇନ୍ ହେଲାଣି।
ବର୍ଷା ପକେଇବ, ମୁଁ
ଆଜି କି ବାର କହିଲ? ରବିବାର ବା।
ଭୋଜି କଥା କିଛି ନୁହଁ, ଭୋଜି।
ଦେଖି।
ବର୍ଷା ପକେଇବ ନା।
ଟିକେ ଛିଡ଼ା ହେଇଗଲା ଚଷମା ଫସମା ଲଗେଇକି। ମୋର ଥଣ୍ଡା, ମୁଁ କହୁଛି ମୋର ଥଣ୍ଡା ହେଇଗଲାଣି, ଗରମ ହେଇଗଲାଣି ସ୍ପ୍ରାଇଟ୍ ପିଇମି ବୋଲି। ଲୋକେଟ୍ ପ୍ୟାଣ୍ଟଟା ଟିକେ ରଖ। ଚାଲନ୍ତୁ, ମୁଁ ଟିକେ ପିଇଦିଏ। ମାଲୋ, ଏ ସ୍ପ୍ରାଇଟ୍ ଫ୍ରାଇଟ୍ ମୁଁ ଜମା ପିଇପାରେ ନା, ଜମା ବି ପିଇପାରେ ନା। ମନରେ ଖାଲି କେମିତି ହେଇଯାଉଛି ପିଇଲା ବେଳକୁ। ଏଣିକି ଟିକେ ଟିକେ ପିଇଲିଣି, ଆଗରୁ ଜମା ବି ପିଇ ପାରୁନଥିଲି ସ୍ପ୍ରାଇଟ୍। ଭୋଜି ପାଇଁ ପୁରା ରେଡ଼ି। ପୁରା ଚଷମା ଫସମା ଦେଇ। ଓ, ତମେ ତ ଭୋଜି ଖାଇବ, ମୁଁ କ'ଣ ଖାଇବି? ମୁଁ ପାସ୍। ଗୋଟେ କଥା ଜାଣିଛ ନା, ଚାଲନ୍ତୁ, ସେ ସଉଦା ପତ୍ର ନେଇ ଆସିଲି, ଏବେ ରଖିନେବା। ଆଉ ତାପରେ ଭାତ ବସେଇବି। ସେ ତ ଦେଖିଲେ ଭୋଜିକି ପଳେଇଲେ, ଆଉ ମୁଁ ଭାତ ବସେଇବି, ଖାଇବି ଆଉ କ'ଣ। ତ ସଉଦା କ'ଣ ଆଣିଛନ୍ତି ଦେଖିବା। ଚିଠା କରିଥିଲି, ଏସବୁ ସଉଦା। ଆଉ ମୁଁ ରଖାରଖି କରିନିଏ, ତାପରେ ଯାଇକି ଭାତ ବସେଇବି। ଆଉ ଭାତ ବସିଲା ପରେ ଆପଣଙ୍କୁ ମିଶିବି ଆଉ କ'ଣ। ଓକେ,